ଠାବ ହେଲା ମାନସ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ କାର। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ଗ୍ୟାରେଜରୁ ମିଳିଲା ହୁଣ୍ଡାଇ କାର। ଅପହରଣ ହତ୍ୟାକାଣ୍ଡରେ ଏହି ଗାଡ଼ି ବ୍ୟବହାର ହୋଇଥିବା ସୂଚନା। ବାହୁବଳୀ ବିଧାୟକଙ୍କ ଗାଡ଼ି ନମ୍ବର ବଦଳାଇଲା କିଏ? ଗାଡ଼ି ନମ୍ବର ବଦଳାଇ କାହାକୁ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି, ତାକୁ ନେଇ ଉଠିଲା ପ୍ରଶ୍ନ। ପୋଲିସର ଭୂମିକା ସନ୍ଦେହ ଘେରରେ। ହତ୍ୟାକାଣ୍ଡ ପରେ ହିଞ୍ଜିଳିରେ ଉତ୍ତେଜନା। ଅଭିଯୁକ୍ତଙ୍କ ଗିରଫ ଦାବିରେ ଜାତୀୟ ରାଜପଥ ଅବରୋଧ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିବା ଏସ୍ପିଙ୍କ ସୂଚନା। ମାରଣାସ୍ତ୍ର ଜବତ। କମେଣ୍ଟ ମରାକୁ କେନ୍ଦ୍ର କରି ହିଞ୍ଜିଳିକାଟୁରେ ହୋଇଛି ବିଭତ୍ସ ହତ୍ୟାକାଣ୍ଡ। ପେଟ୍ରୋଲ ଓ ଡିଜେଲ ଦର ଉପରମୁହାଁ। ଲଗାତାର ଦ୍ୱିତୀୟ ଦିନ ପାଇଁ ପୁଣି ବଢ଼ିଲା ତେଲ ଦର। ଲିଟର ପିଛା 80 ପଇସା ବୃଦ୍ଧି। 5 ରାଜ୍ୟର ନିର୍ବାଚନ ପରେ ଦୀର୍ଘ 4 ମାସର ବିରତି ନେଇ ମଙ୍ଗଳବାର ବଢ଼ିଥିଲା ତେଲ ସହ ଏଲପିଜି ଦର। ଭୋଟ ପାଇଁ ଟଙ୍କା ବଣ୍ଟା। ବିଭିନ୍ନ ସ୍ଥାନରୁ ଆସିଲା ପ୍ରାର୍ଥୀମାନେ ଟଙ୍କା ବାଣ୍ଟୁଥିବାର ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଆସନ୍ତାକାଲି ପୌର ନିର୍ବାଚନ ପାଇଁ ପଡ଼ିବ ଭୋଟ। ବୁଥକୁ ଯିବାକୁ ପୋଲିଂ ପାର୍ଟିର ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାରେ ଭୋଟଦାନ ପାଇଁ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 28 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ମାରିଉପୋଲ ସହର ଉପରେ ପୁଟିନ ସେନାର ବୋମା ବର୍ଷା। କିଭ୍ ଦଖଲ ପାଇଁ ଜୋରଦାର ଆକ୍ରମଣ। କବ୍ଜା କରିବାକୁ ମସ୍କୋର ଉଦ୍ୟମ ଜାରି।